ଆଲୋକିତ ହେଲା ଜୟପୁର ଡିଏଚ୍ଏଚ୍ ରାସ୍ତା ଓ ୟେଲୋ ଡ୍ୟାମ୍ ରାସ୍ତା। ଜୟପୁର ମ୍ୟୁନିସିପାଲିଟି ଦ୍ୱାରା ବିଜୁ କେବିକେ ଯୋଜନାରେ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ବିଧାୟକ ତାରାପ୍ରସାଦ ବାହିନୀପତି। ସୂଚନା ଅନୁଯାୟୀ, ଗାନ୍ଧୀ ଛକ ୟେଲୋ ଡ୍ୟାମ୍ ବାଇପାସ୍ ରାସ୍ତାରେ ଅନ୍ଧାର ସୁଯୋଗ ନେଇ ବିଭିନ୍ନ ଚୋରି କାର୍ଯ୍ୟ ବଢୁଥିଲା। ବିଶେଷ କରି ଗଞ୍ଜେଇ ମାଫିଆମାନେ ଏହି ରାସ୍ତା ଦେଇ ଗଞ୍ଜେଇ ଚାଲାଣ କରୁଥିଲେ। ଆଜି ଏହି ରାସ୍ତା ପାର୍ଶ୍ୱରେ ଜୟପୁର ମ୍ୟୁନିସିପାଲିଟି ଦ୍ୱାରା ଆଲୋକିତ କରାଯାଇଛି, ଯାହା ସାଧାରଣ ଲୋକଙ୍କ ପାଇଁ ଫଳପ୍ରଦ ହେବ ବୋଲି ବିଧାୟକ କହିଛନ୍ତି।
ଦେଖନ୍ତୁ, ଏଇଟା ବହୁତ କ୍ରିମିନାଲିଟି ଆସିକିରି ପାସ୍ କରୁଥିଲେ। ଭଦ୍ର ବ୍ୟକ୍ତି, ମା ଭଉଣୀ ସବୁ ଯିବା ଆସିବା ବହୁତ କଷ୍ଟ ଥିଲା ଏଠି। ଲୋକ ମାନେ ଭାରି ଚିନ୍ତିତ ଥିଲେ। ସକାଳୁ ମର୍ଣ୍ଣିଂ ୱାକ୍ ବହୁତ ଲୋକ, ହଜାର ହଜାର ଲୋକ ମର୍ଣ୍ଣିଂ ୱାକ୍ ଯାଆନ୍ତି। ଏଇଟା ଗୋଟେ ହବ୍, ଏଇଟା ଗୋଟେ ଛକ, ବଡ଼ ଛକ। ଏଇଟା ନିହାତି ଆବଶ୍ୟକ ଥିଲା। ଆ ପରେ ମୁଁ ଭାବୁଛି ଏଇଟା ବସିଲା ପରେ ଏଇଟା ଗୋଟେ ବଡ଼ ଆମେ ଇଏ ଲାଇଟ୍ ବି ଦେବୁ, ହାଇମ୍ୟାକ୍ସ ଲାଇଟ୍ ବି ଗୋଟେ ଦେବା ପାଇଁ ଚିନ୍ତା କରୁଛୁ। ଯେହେତୁ ଏଇଠି ଭାରି ପ୍ରୋବ୍ଲେମ୍ ହେଉଛି, ଏଇଠି ବିଭିନ୍ନ ପ୍ରକାର ଲୋକ ଆସିକିରି ଏଇଠି ଡିଷ୍ଟର୍ବ କରୁଛନ୍ତି। ସେଥିପାଇଁ ଯାଉ ଧନ୍ୟବାଦ ଦେବି ଆମର ମ୍ୟୁନିସିପାଲିଟି, ତାଙ୍କୁ ଆମେ ଟଙ୍କା ଦେଇଥିଲୁ 5 ଲାକ୍ସ। ଏଇଠିକି ଦେଇଥିଲୁ ଆମେ, ଏଇଠୁ କଲେକ୍ଟରଙ୍କୁ କହିକିରି ଏଠୁ ଆମେ ଆଣିଥିଲୁ 5 ଲାକ୍ସ। ଆଉ ବିଜୁ କେବିକର ବି ସେଇଠି ମେଡ଼ିକାଲ ପାଖରେ ବି 5 ଲକ୍ଷ ଦେଇଥିଲି। ତାକୁ ଆମେ ଆଜି ଉଦ୍ଘାଟନ କଲୁ। 14 ଦିନ ଉଦ୍ଘାଟନ ଥିଲା, ବର୍ଷାରୁ ହେଇନଥିଲା, ଆଜି ତାକୁ ଉଦ୍ଘାଟନ କଲୁ।
ସାର୍, ଜୟପୁରରେ ବହୁତ ବାର ମାନେ କ୍ରିମିନାଲ ବଢ଼ି ବଢ଼ି ଯାଉଛି, ସେଇ ବିଷୟ।
ଲାଇଟିଂ ସୁବିଧା ପାଇଁ ଆଜି ଯେଉଁ ଡିଏଚ୍ଏଚ୍ଏସ୍ରେ ଆଉ ଯେଉଁ ୟେଲୋ ଡ୍ୟାମ୍ ପାଖରେ ଲାଇଟ୍।
ମୋ ନାଁ ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ଆମର ଆଜି ବିଜୁ କେବିକେରୁ 10 ଲାକ୍ସର ଆମର ଗୋଟେ ପ୍ରୋଜେକ୍ଟ ଥିଲା, ଯେଉଁଟାକି ଆମର ଡିଏଚ୍ଏଚ୍ରୁ ଆରମ୍ଭ କରିକି ଜଗନ୍ନାଥ ପେଟ୍ରୋଲ ପମ୍ପ ଯାଏଁ ଏବଂ ଗୋଟେ ଷ୍ଟେଜ୍ ଏବଂ ଆମର ହାଲୋ ଜୟପୁର ହୋଟେଲରୁ ଆରମ୍ଭ କରିକି ବର୍ଣ୍ଣିପୁର ଜଙ୍କସନ୍ ଯାଏଁ ଗୋଟେ ଷ୍ଟେଜ୍ କରିକି 10 ଲାକ୍ସର ହେଇଥିଲା। ଏବଂ 5 ଲାକ୍ସର ଆମର ଯେଉଁ ନାଲକୋ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡସରୁ ୟେଲୋ ବ୍ରିଜ୍ ଜଙ୍କସନ୍ରୁ ବାରବେଡ଼ା ପୁରୁଣାଗଡ଼ ଜଙ୍କସନ୍ ଯାଇ ଆମର 5 ଲାକ୍ସର ଷ୍ଟେଜ୍ ହିସାବରେ ଆଜି ଷ୍ଟ୍ରିଟ୍ ଲାଇଟ୍ ଯେଉଁଟାକି ଆମର ଇନଷ୍ଟଲେସନ୍ କରାଯାଇଥିଲା। ବହୁତ ଦିନରୁ ଦାବି ଥିଲା ଲୋକଙ୍କର, ଏ ଏରିଆରେ ପୁରା ଅନ୍ଧାର ରହୁଥିଲା, ଏନ୍ଏଚ୍ ଏରିଆ ଅଛି। ତ ଆଜି ମାନ୍ୟବର ବିଧାୟକ ଦ୍ୱାରା ଏ ଶୁଭ ଉଦ୍ଘାଟନ କରାଗଲା, କାଉନସିଲର, ଚେୟାରପର୍ସନ୍ ଏବଂ ଅନ୍ୟାନ୍ୟ ମେମ୍ବର ସମସ୍ତଙ୍କ ପ୍ରେଜେନ୍ସରେ। ତ ଆଶା କରୁଛି ଏଇଟା ଲୋକଙ୍କୁ ବହୁତ ସୁବିଧା ହେବ।
ସାର୍।
ଆପଣ ଦେଖୁଥିବେ ଯେ କାଳିଆ ପେଟ୍ରୋଲ ପମ୍ପରୁ ଡିଏଚ୍ଏଚ୍ ଯାଏଁ, ହସ୍ପିଟାଲ ଯାଏଁ ସେଇ ଏରିଆଟା ପୁରା ଅନ୍ଧାର ହେଇକି ଥିଲା। ଜୟପୁର ମ୍ୟୁନିସିପାଲିଟି ତରଫରୁ ସେଇ ଏରିଆଟା ପୁରା 32 ଲାଇଟ୍ସ କମ୍ ସେ କମ୍ ଲଗା ହେଲା, ଯେଉଁଟାକି ସେ ଏରିଆ ହସ୍ପିଟାଲ ଯିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଜୟପୁର ପବ୍ଲିକ, ଆଉ ସେଇ ଜିନିଷଟା ଆଟଲିଷ୍ଟ ହେବେନି। ଆଉ ବୈଶାଖ ସ୍କୁଲରୁ ଯେଉଁ ୟେଲୋ ବ୍ରିଜ୍ ଲାଇନ୍ଟା, ଏଇଟା ବି ଆମର ଜୟପୁର ମ୍ୟୁନିସିପାଲିଟିର ଯେଉଁ ଡିଏଚ୍ଏଚ୍ଆର୍ରେ ଯେଉଁଟା ଲାଗିଛି, ସେଇଟା ଜୟପୁର ମ୍ୟୁନିସିପାଲିଟି ଅଣ୍ଡରରେ ଆସେନି, ହେଲେ ବି ଆମେ ସେଟାକୁ ଲଗେଇଲୁ। ଏଇଟା ଯେଉଁ ହେଉଛି, ଏଇଟା ବି ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଛି, କିନ୍ତୁ ଏଇଠି ଲାଇଟ୍ ଗୁଡ଼ା ନଥିଲା। ବାଇପାସ୍ ଯେହେତୁ ରାଞ୍ଚି ବାଇପାସ୍ଟା, ଏଇଟା ୱାଇଜାଗ ରାଞ୍ଚି ବାଇପାସ୍ଟା, ଏଇଟାକୁ ଆମେ ଆଉ ଥରେ ମାନେ 22ଟା କମ୍ ସେ କମ୍ ଲାଗିଛି ଏଇଠି ଲାଇଟ୍। ଏବେ ଏ ଏରିଆରେ ଯେଉଁ ଡର ଥିଲା, ୟେଲୋ ବ୍ରିଜ୍ ଗଲାବେଳକୁ ଯେଉଁ ଡର ଲାଗୁଥିଲା ଲୋକମାନଙ୍କୁ, ଟାଉନ୍ ଲୋକମାନଙ୍କୁ ବୈଶାଖ ସ୍କୁଲ ଦେଇକି ଆସିଲା ବେଳକୁ, ଆଉ ସେ ଡର ଭୟଟା ରହିବନି। ସେଫ୍ ଲୋକମାନେ ଯାତାୟାତ କରିପାରିବେ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।